କଷ୍ଟାର୍ଡ଼ଟି ଏବେ ରେଡ଼ି ହେଇଗଲା। Hello guys, welcome to my YouTube channel Mama's World. ଗୋଟେ ନୂଆ ରେସିପି ଆମେ ତିଆରି କରିବା, ଯାହାର ନାଁ ହେଲା ଫ୍ରୁଟ୍ କଷ୍ଟାର୍ଡ଼। ତ ଫ୍ରୁଟ୍ କଷ୍ଟାର୍ଡ଼ ତ ପିଲାମାନଙ୍କୁ ବହୁତ ଭଲ ଲାଗେ, ଆମକୁ ବି ତ ବହୁତ ଭଲ ଲାଗେ। ତ ବାର୍ଥଡ଼େ ପାର୍ଟିରେ ଆପଣମାନେ ତିଆରି କରିପାରିବେ ଫ୍ରୁଟ୍ କଷ୍ଟାର୍ଡ଼। ତ ଫ୍ରୁଟ୍ କଷ୍ଟାର୍ଡ଼ ତିଆରି କରିବା ପାଇଁ ମୁଁ ଫ୍ରୁଟ୍ସ ନେଇଛି ପୋମିଗ୍ରେନେଟ୍, ଆପଲ୍, ଗୁଆଭା, ଗ୍ରେପ୍ସ। ତ ଆପଣମାନେ ଚାହିଁଲେ ଆଉ ବି କିଛି ଫ୍ରୁଟ୍ସ ନେଇପାରିବେ। ତ vanilla custard powder, fresh cream, half litre milk, sugar. ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆରମ୍ଭ କରିବା। ତ ଫାଷ୍ଟ ଆମେ କ୍ଷୀରକୁ ଗରମ କରିବା। ଆମେ କ୍ଷୀର ଗରମ କରିବା ସମୟରେ ହାଇ ଫ୍ଲେମ୍ରେ କ୍ଷୀରଟିକୁ ଗରମ କରିବା। ଏବେ କ୍ଷୀର ଗରମ ହେବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଆମେ ଏବେ କ୍ଷୀରରେ ଫ୍ରେଶ୍ କ୍ରିମ୍ ପକାଇଦେବା। ତ ମୁଁ ଏବେ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି, ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଆମେ ପକାଇଦେବା। କ୍ରିମ୍ ପକାଇ ସାରିଲା ପରେ ଆମେ କ୍ଷୀରକୁ ପୁରା ଭଲସେ ମିକ୍ସ କରିଦେବା। ଆମେ ଫ୍ରେଶ୍ କ୍ରିମ୍କୁ ଭଲସେ ମିକ୍ସ କରିସାରିଲା ପରେ ଅଲଗା ଏକ ପାତ୍ରକୁ ଅଳ୍ପ କିଛି ମିଲ୍କ ବାହାର କରିଦେବା। ଅନ୍ୟ ଏକ ପାତ୍ରରେ ବାହାର କରିଥିବା ମିଲ୍କରେ ମୁଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରୁଛି। ଏବେ ଭଲସେ ତାକୁ ମିକ୍ସ କରିଦେବା। କ୍ଷୀର ଗରମ ଥିବା ସମୟରେ କଷ୍ଟାର୍ଡ଼ ପାଉଡ଼ରକୁ ମିକ୍ସ କରିବେ, ନହେଲେ କଷ୍ଟାର୍ଡ଼ ପାଉଡ଼ର ପୁରା ମେଞ୍ଚା ହେଇଯିବ। ମିଲ୍କ ଏବେ ପୁରା ରେଡ଼ି ହେଇଗଲାଣି। ତ ଆମେ ଆଗରୁ ଯେଉଁ ମିକ୍ସ କରିଥିଲେ ଭାନିଲା କଷ୍ଟାର୍ଡ଼ ପାଉଡ଼ର, ତ ମିଲ୍କରେ ଏବେ ଆସ୍ତେ ଆସ୍ତେ ମିକ୍ସ କରିବା। ଏକା ସାଙ୍ଗରେ ସବୁ ପକାଇ ଦେବେନି, ତ ସେ ମେଞ୍ଚା ହେଇଯିବ। ତ ଆସ୍ତେ ଆସ୍ତେ ପକାଇ ତାକୁ ମିକ୍ସ କରିବା। ଯେତେବେଳେ ଭାନିଲା କଷ୍ଟାର୍ଡ଼ ପାଉଡ଼ର ଆପଣ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତାକୁ ଜମା ବି ଛାଡ଼ିବେନି, ତ ତଳେ ଲାଗିଯିବ। ତେଣୁକରି ଭଲସେ ପୁରା ମିକ୍ସ କରିବେ। 5ରୁ 10 ମିନିଟ୍ ମିକ୍ସ ପୁରା ଏମିତି ମିକ୍ସ କରିବେ। ତ ଆପଣମାନେ ଦେଖିପାରୁଥିବେ ଯେଉଁ ମିଲ୍କର କଲର୍ ଚେଞ୍ଜ ହେଇଗଲାଣି। ଏବେ 5ରୁ 10 ମିନିଟ୍ ହେଇଗଲାଣି। ଆମେ ମିଲ୍କରେ ସୁଗାର ଆଡ଼୍ କରିଦେବା। ତ ଆପଣ କେତେ ସୁଗାର ଆଡ଼୍ କରିବେ ତ ଆପଣଙ୍କ ଉପରେ ନିର୍ଭର କରେ। ତ ଆପଣଙ୍କୁ ଯେତେ ମିଠା ଭଲ ଲାଗିବ, ତ ଆପଣ ସେତେ ସୁଗାର ଆଡ଼୍ କରିପାରିବେ। ତ କଷ୍ଟାର୍ଡ଼ଟି ପୁରା ବହଳିଆ ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣମାନେ ଦେଖିପାରୁଥିବେ, ତ କଷ୍ଟାର୍ଡ଼ଟି ପୁରା ରେଡ଼ି ହେଇଗଲା। ଆମେ ୟାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ କଷ୍ଟାର୍ଡ଼ଟି ପୁରା ଥଣ୍ଡା ହେଇଗଲା। ଆମେ ଏବେ ଫ୍ରୁଟ୍ସ କାଟିଥିବା ଫ୍ରୁଟ୍ସକୁ କଷ୍ଟାର୍ଡ଼ରେ ମିକ୍ସ କରିଦେବା।
ତ ଆମେ ଫ୍ରୁଟ୍ସକୁ କଷ୍ଟାର୍ଡ଼ରେ ଭଲସେ ମିକ୍ସ କରିଦେବା। କଷ୍ଟାର୍ଡ଼ଟି ଏବେ ରେଡ଼ି ହେଇଗଲା। ଆମେ ଏବେ ଏକୁ ଫ୍ରିଜରେ 2ରୁ 3 ଘଣ୍ଟା ରଖିଦେବା। କଷ୍ଟାର୍ଡ଼ଟି ଫ୍ରିଜରେ 2-3 ଘଣ୍ଟା ରଖି ସାରିଲା ପରେ ମୁଁ ଏବେ ବାହାରକୁ ନେଇ ଆସିଛି। ଏବେ ଆମେ ଟେଷ୍ଟ କରିବାକୁ ଦେବା। କୁହ, ଖାଇ କେମିତି ହେଇଛି?
Wow, thank you. Really nice. ବାବୁ, ମୁଖ ଖୋଲ ବେଟା, ମୁଖ ଖୋଲ, ମୁଖ ଖୋଲ, ମୁଖ ଖୋଲ।
କେମିତି ଲାଗୁଛି ବାବୁ? ଟେଷ୍ଟି ନା?
ମୁଁ ତ ରେସିପିଟିକୁ ଟେଷ୍ଟ କଲି, ବହୁତ ଭଲ ଲାଗିଲା।
ତ ଆପଣମାନେ ଥରେ ଘରେ ଏମିତି ବନାନ୍ତୁ, ତ ଆପଣଙ୍କ ଘର ଲୋକଙ୍କୁ ବହୁତ ଭଲ ଲାଗିବ।
ଯଦି ଆପଣ ଏ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ।
ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।